ପାରନ୍ତି ଲାଲୁ ପ୍ରସାଦ ଯାଦବ। ଝାଡ଼ଖଣ୍ଡ ହାଇକୋର୍ଟରୁ ଜାମିନ ପାଇଲେ ଲାଲୁ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ହୋଇଥିଲେ ଗିରଫ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ମିଳିଛି ଜାମିନ। ଗୋଖାଦ୍ୟ ଦୁର୍ନୀତି ସମ୍ବନ୍ଧୀୟ 139.35 କୋଟି ଟଙ୍କାର ଡୋରାଣ୍ଡା ଦୁର୍ନୀତିରେ ଆରଜେଡି ମୁଖ୍ୟଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟ ଜାମିନ ମଞ୍ଜୁର କରିଛନ୍ତି। ପଞ୍ଚମ ଗୋଖାଦ୍ୟ ଦୁର୍ନୀତି ସହ ସମ୍ପୃକ୍ତ ଥିବା ଡୋରାଣ୍ଡ ଟ୍ରେଜେରୀରୁ ବେଆଇନ ଟଙ୍କା ଉଠାଣ ମାମଲାରେ ଗତ ଫେବୃଆରୀରେ ଗିରଫ ହୋଇଥିଲେ ଲାଲୁ। ଲାଲୁ ପ୍ରସାଦଙ୍କ ଓକିଲ ପ୍ରଭାତ କୁମାର କହିଛନ୍ତି, ସଜା ବାତିଲ କରି ଜାମିନ ମଞ୍ଜୁର କରିବା ଲାଗି ଆମେ ଦାୟର କରିଥିବା ପିଟିସନକୁ ଅଦାଲତ ଗ୍ରହଣ କରିଛନ୍ତି। ଏହି ମାମଲାରେ ଲାଲୁଙ୍କୁ ହୋଇଥିବା 5 ବର୍ଷ ସଜାରୁ ସେ ଅଧା ସମୟ ଜେଲରେ କାଟି ସାରିଲେଣି ବୋଲି ଆମେ ଆବେଦନ ପତ୍ରରେ ଜଣାଇଥିଲୁ। 42 ମାସ ସଜାରୁ 30 ମାସ ସଜା ଭୋଗ କରିସାରିଛନ୍ତି ଲାଲୁ। ସିବିଆଇ ଏହି ଜାମିନ ଆବେଦନକୁ ବିରୋଧ କରିଥିଲେ ବି ଅଦାଲତ ଜାମିନ ମଞ୍ଜୁର କରିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରାଣୀ ପାଳନ ବିଭାଗ ଉପରେ ଚଢ଼ାଉ ହେବା ପରେ 1996 ମସିହା ଜାନୁଆରୀ ମାସରେ ଗୋଖାଦ୍ୟ ଦୁର୍ନୀତି ହୋଇଥିବା କଥା ଲୋକଲୋଚନକୁ ଆସିଥିଲା। 1997 ଜୁନ୍ରେ ସିବିଆଇ ଏହି ମାମଲାରେ ଲାଲୁ ପ୍ରସାଦଙ୍କୁ ଅଭିଯୁକ୍ତ କରିଥିଲା। Bureau report, Rising Odisha.